ଜୟ ଜଗନ୍ନାଥ। ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପୂର୍ବବର୍ତ୍ତୀ କ୍ଲାସ୍ରେ ଆମେ କାଗଜ ଖେଳ ଜାଣିଥିଲେ, ତୃତୀୟ ଶ୍ରେଣୀ ବୃତ୍ତିର ମ୍ୟାଥ୍ କ୍ୱେଶ୍ଚନ୍। ଆଜି ପିଲାମାନେ ଜାଣିବା ବସ୍ତୁର ଆକୃତି ଜାଣିବା। ତୁମେ ସବୁ କିଏ କିଏ ବସ୍ତୁ ଦେଖିଛ, ଏବେ ସବୁ ବିଷୟରେ ଆଲୋଚନା ହେବ, ସମସ୍ତେ ଧ୍ୟାନ ଦେଇ ଶୁଣ। ଆଉ ନିଶ୍ଚିତ ଆପଣ ପାଇପାରିବେ ବୃତ୍ତି, କିଛି ଅସୁବିଧା ନାହିଁ। ତେଣୁକରି ଏବେ ଆମେ ପିଲାମାନେ ଜାଣିବା କ'ଣ ଜାଣିବା? ତ୍ରିମାତ୍ରିକ ଚିତ୍ର। ତ୍ରିମାତ୍ରିକ ଚିତ୍ର କହୁଛି ବସ୍ତୁର ଆକୃତି ଜାଣିବା, ବୁଝିଗଲା? ପ୍ରଥମେ ଛୁଆ ବସ୍ତୁ କିସ ଦେଇଛି? ଗୋଲକ। ପ୍ରଥମ କିସ କ୍ୱେଶ୍ଚନ୍ ଦେଖ, ଏଇଠି ଲେଖା ହେଇଛି ଗୋଲକ। ଗୋଲକ, ଏହା ଆକୃତି ଗୋଲାକାର। ଗୋଲକ ସମସ୍ତେ ଜାଣିଥିବେ, ଏଇଟା ଗୋଲକ, ଏଇଟା ହେଉଛି ଗୋଲକ, ଏଇ ଗୋଲ। ଆଉ ଗୋଲାକ ହେଉଛି ଗୋଲାକାର ଆକୃତି ଗୋଲ। ଏହି ଗୋଲାକାର ଆକୃତି ବସ୍ତୁର ବା ବସ୍ତୁକୁ ଗୋଲକ ବୋଲି କୁହାଯାଏ। ଏଇଟାକୁ କିଛି କୁହାଯାଏ ଗୋଲକ। ଏହାର ଗୋଟିଏ ତଳ ଥାଏ। ଆଉ କ'ଣ ନା କାଚ ଗୋଲି, କାଚ ଗୋଲି, କ୍ରିକେଟ ବଲ୍। ତାହେଲେ ଗୋଲକର କେତେଟା ତଳ ରହିଲା ରେ ଛୁଆ? ଗୋଟେ ତଳ। ଆଉ କ'ଣ ନା କାଗେଜି ଲେମ୍ବୁ, ରସଗୋଲା ଇତ୍ୟାଦି ଏସବୁ ବକ୍ର ପରି ଦେଖାଯାଉ ଗୋଲାକାର ବସ୍ତୁ, ଯେଉଁଟା ସବୁ ବକ୍ର, ଏଇଟା ବଙ୍କା ହେଇକି ଗୋଲ ହେଇଛି ନା, ଏଇଟା ସବୁ ବକ୍ର, ଏଇଟା ହେଉଛି ଗୋଲାକାର ବସ୍ତୁ। ସିଲିଣ୍ଡର କେର ପିଲାମାନେ? ସିଲିଣ୍ଡର ହେଉଛି ଏମିତି ଚୁଲି ଫୁଙ୍କା ନଳି ଭଳି। ଏଇଟା ହେଉଛି ପାଇପ୍, କୌଣସି ପାଇପ୍, ଏଇଟା ହେଉଛି ସିଲିଣ୍ଡର, ବୁଝିଗଲା? ସିଲିଣ୍ଡର କ'ଣ? ଏହା ରୁଲ୍ ବାଡ଼ି ଅଟେ। ଏହିପରି ଆକୃତିର ବସ୍ତୁକୁ ସିଲିଣ୍ଡର, ଯେଟା ରୁଲ୍ ବାଡ଼ି ଭଳିଆ, ଏଇଟା ରୁଲ୍ ବାଡ଼ି ବି କହିପାର, ଚୁଲି ଫୁଙ୍କା ନଳି ଏସବୁ, ସେଇଟା ହେଉଛି କିସ କୁହାଯାଏ ଛୁଆ? ସିଲିଣ୍ଡର। ଆୟତ ଘନ। ଆୟତ ଘନ ଦେଖ ପିଲାମାନେ, ଏମିତି ଇଟା ଭଳିଆ ଦେଖ, ଇଟା ଗୋଟେ ହେଇଯିବ ଏଇଖିଣା। ତମେ ସବୁ ନିଜେ ତମ ଖାତାରେ କାଟିବ। ଏଇଟା ହେଉଛି କିଛି ଛୁଆମାନେ ଆୟତ ଘନ। ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଛି। ଏହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ, ସବୁ ଗୁଡ଼ାକ ଏହାର ସମାନ ପିଲାମାନେ। ତେଣୁ ଏହାର 12ଟି ଧାର ଗଣିଦେବ ଏଇଠି, 1, 2, 3, 4, ତଳେ 4, 8, ଇଏ 2, 10, ଇଏ 2, 12। ଉପରେ 1, 2, 3, 4, ଉପରେ 4 ମାନେ ତଳେ 4, କେତେ ହେଲା ଛୁଆ? 8। 1, ଇଏ 2, 10, ଇଏ 2, 12। ଏ ଦେଖ, ଏଇଟା ହେଉଛି 1, ଇଏ ହେଉଛି 2, ଇଏ 3, ଇଏ 4, କେତେ ହେଲା? 4। ତଳେ ବି ଦେଖ, 1, 2, 3, 4, କେତେ ହେଲା? 8। 8 ହେଲା ପରେ ଇଏ 9, ଇଏ 10, ଇଏ 11, ଏକଡ଼ ଗୋଟେ ଅଛି 12। ତାହେଲେ କେତେଟା ହେଲା ଛୁଆ? 12ଟି ଧାର, ବୁଝିହେଲା? 6ଟି ତଳ, ତଳେ ଗୋଟେ ତଳ, ସାଇଡ଼୍ ଗୋଟେ ତଳ, ଉପର ତଳେ ଏକଡ଼ ପାଖ ଗୋଟେ, ଏକଡ଼ ପାଖ ଗୋଟେ, 2, ତଳ ପାଖ ଉପର ପାଖ 4, ଏକଡ଼ ପାଖ ଏକଡ଼ ପାଖ, କେତେ ହେଲା? 6। କେତେଟା ତଳ ଛୁଆ? 6ଟି ତଳ। ତାପରେ 8ଟି ଶୀର୍ଷ ବିନ୍ଦୁ ଏଠି ଗଣିଦିଅ, 1, 2ଟା, 3ଟା, 4ଟା, ଉପରେ 4ଟା ମାନେ ଛୁଆ ତଳେ 4ଟା, ଇଏ 4ଟା, 1, 2, 3, 4, କେତେଟା ହେଲା? 8ଟା, ବୁଝିହେଲା? ସମଘନ ବି ଛୁଆ ସେଇଭଳିଆ। ସମଘନ ମାନେ ବର୍ଗଚିତ୍ର ଦୁଇଟା ଏରକମ କାଟିବ ସମଘନ। ମୁଁ ଏଠି କାଟିକି ଦେଖୁଛି, ଦେଖ ଏ ଜାଗା ଅଛି ଏଠି କାଟି ଦେଉଛି, ଦୁଇଟା ବର୍ଗଚିତ୍ର ଏରକମ କାଟିବ। ଦୁଇଟା ବର୍ଗଚିତ୍ର ଏରକମ କାଟିବ, ଯୋଡ଼ିବ, ଲୁଡୁ ଗୁଟି ଭଳି ଏଇଟା ଦେଖାଯିବ। ଦେଖ, ଏଇଟା ହେଉଛି ସମଘନ। ସମଘନ ବି ସେମ୍, 1, 2, 3, 4, 1, 2, 3, 4, 4, 4, 8ଟା କିସ ଶୀର୍ଷ, ଧାର 12ଟା, 1, 2, 3, 4, ତଳେ 4, 8, 9, 10, 11, 12, ସବୁ ସମାନ। ଧାର 12ଟା, ଯାହା ସମଘନ ତା ସମଘନରେ ଯେତିକି ଆୟତଘନରେ ସେତିକି, ବୁଝିହେଲା? ସମଘନ ଆୟତଘନର ଶୀର୍ଷ ବାହୁ ସବୁ ସମାନ, ଏ ଦୁଇଟା ସମାନ, ବୁଝିହେଲା ପିଲାମାନେ? ଏଇଟା ହେଉଛି, ସରି କୋଣରେ ମାରିଦେଲି, ଏଇ ଯେଉଁ ଆୟତଘନ ସମଘନ, ଏଇଟା ହେଉଛି ସମଘନ ଚିତ୍ର। ଏଇଟା ପିଲାମାନେ କିସ ସମଘନର ଚିତ୍ର, ଆଉ ଏଇଟା ହେଉଛି ଆୟତଘନର ଚିତ୍ର। ତାପରେ ଆମେ ଛୁଆ କୋନ୍ ଜାଣିବା। କୋନ୍ କିସ ନା ଏମିତି ସିଙ୍ଗିଡ଼ା କିମ୍ବା ତମ ଜନ୍ମଦିନ ଟୋପି, ଜନ୍ମଦିନ ଟୋପି ସମସ୍ତେ ପିନ୍ଧୁଥିବ, ହାପି ବାର୍ଥଡେ କରୁଥିବ, ଏ ହାପି ବାର୍ଥଡେ ଟୋପି ହେଉଛି ଏଇଟା କୋନ୍, ବୁଝିଗଲା? କୋନ୍ କିସ ନା ଏହା ଏକ ଟୋପି ଆକୃତି ଚିତ୍ର। ଏଇଟା ହେଉଛି ଟୋପି ଆକୃତି ଚିତ୍ର ନା, ଏଇଟା କୋନ୍ ନା, ଏଇଟା ହେଉଛି ଛୁଆ କୋନ୍ ଏଇଟା, ବୁଝିଗଲା? ଟୋପି ଆକୃତିର ଚିତ୍ର। ତେଣୁକରି ତଳପଟକୁ ଗୋଲାକାର ବା ଗୋଲେଇ ହୋଇ ଉପର ଆଡ଼କୁ ମୁନିଆ ହୋଇଛି, ଏହି ପ୍ରକାରର ବସ୍ତୁର କୁନ୍ କୁହାଯାଏ। ଏଇଟାକୁ ଦେଖ, ତଳ ଗୋଲ, ଉପରେ ଗୋଟେ ଗୁଜିଆ ହେଇଛି, ଏଇଟାକୁ କିସ କୁହାଯାଏ ଛୁଆମାନେ? କୁନ୍। ଏଇଟାକୁ କିସ କୁହାଯାଏ ପିଲାମାନେ? କୁନ୍ ବୋଲି କୁହାଯାଏ। ଏଇଟା ହେଉଛି ସମଘନ, ଏଇଟା ହେଉଛି ସିଲିଣ୍ଡର, ଏଇଟା ହେଉଛି ଆୟତଘନ, ଇଏ ହେଉଛି ଗୋଲକ, ଇଏ ହେଉଛି କୋନ୍। ଏବେ ଆମେ ପ୍ରଶ୍ନକୁ ଯିବା। ଗୋଟିଏ ଘନ ବସ୍ତୁର ଡେସ୍ଟି ମାତ୍ରା ଥାଏ? ତିନୋଟି। କେତେଟା ଥାଏ? ଗୋଟିଏ ଘନ ବସ୍ତୁର କେତେଟା ମାତ୍ରା ଥାଏ ଛୁଆ? ତିନୋଟି। ଗୋଟିଏ ଆୟତ ଘନର ପ୍ରତ୍ୟେକ ପାର୍ଶ୍ୱ ଡେସ୍ ଆକୃତି? ଆୟତାକୃତି, ଆୟତାକାର। ଦେଖ, ଏଇଟା ପ୍ରତ୍ୟେକ, ଏଇଟା ଗୋଟେ ଆୟତାକାର ନା, ଏଇଟା ଗୋଟେ ଆୟତାକାର ନା ଉପରଟା? ତେଣୁକରି ଏ ସବୁ ଗୋଟେ ଗୋଟେ ଆୟତାକାର। ବୁଝିଗଲା? ଗୋଟେ ସମଘନର ଶୀର୍ଷ ସଂଖ୍ୟା କେତେ? ଏଇ ଦେଖ, ଏଇ ଶୀର୍ଷ କେତେ ଗୁଣ ଏଇଠି 1, 2, ଏଇଟା ଗୋଟେ ଶୀର୍ଷ। ଦେଖ, ମୁଁ କହୁଛି, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଇଏ ଗୋଟେ ଶୀର୍ଷ, ଚାରିଟା। 1, 2, ଇଏ 4, ଇଏ 4, କେତେ ହେଲା? ଉପରେ 4, ତଳେ 4, କେତେ ହେଲା ଛୁଆ? 8ଟା। ତାହେଲେ ସମଘନର ଶୀର୍ଷ ସଂଖ୍ୟା କେତେ ହେଲା ଛୁଆ? 8ଟି। ବୁଝିହେଲା? ଗୋଟିଏ ସିଲିଣ୍ଡରର ଡେସ୍ଟି ତଳ ଅଛି? ତିନୋଟି ତଳ, 1, 2, 3, ତିନିଟା ତଳ ଅଛି। ତାପରେ ଦେଖ ନେକ୍ସଟ। ତାପରେ ଗୋଟିଏ ଆୟତ ଘନର ଧାର ସଂଖ୍ୟା କେତେ? ଆୟତ ଘନର ଧାର ସଂଖ୍ୟା ମୁଁ ତମକୁ ସେତିକାଳେ ଦେଖେଇଥିଲି ଚିତ୍ରରେ, 12ଟି ଧାର ଅଛି। ଗୋଟେ ଆୟତ ଘନର କେତେଟା ଧାର ଅଛି ପିଲାମାନେ? ଦେଖ, ମୁଁ ଆୟତ ଘନ ଆଉ ଥରେ ଏଠି କରିଦେଉଛି। ଆୟତ ଚିତ୍ର ଏରକମ ଦୁଇଟା କାଟିବ, ତମେ ତମ ଖାତାରେ କରିବ। କେରକ କାଟାଯାଏ ଏଠି ଶିଖିଯାଅ। ଦୁଇଟା ଆୟତ ଚିତ୍ର କରିଦେବ ଏରକମ। ଦେଖ, ହେଇଗଲା। ଏଇ ଯେଉଁ ଆୟତ ଚିତ୍ରଟା ହେଇଗଲା, ଆୟତ ଘନର ଧାର ସଂଖ୍ୟା ଗଣିବ। 1, 2, 3, 4, 5, 6, 7, 8, 9, 10, 11, 12। କେତେଟା ଧାର ହେଲା? 12ଟା ଧାର। ତାହେଲେ ଏଠି ଠିକ୍ ଅଛି, 12ଟା ଧାର। ଗୋଟିଏ ଗୋଲକର ଡେସ୍ଟି ତଳ ଅଛି? ଗୋଟିଏ ତଳ, ଠିକ୍ ଅଛି। ଗୋଟିଏ କୁଲର ଧାର ସଂଖ୍ୟା ଡେସ୍? ଗୋଟିଏ କୁଲର ଧାର ସଂଖ୍ୟା ଛୁଆ ଗୋଟେ। ବୁଝିହେଲା? ଗୋଟିଏ ସମଘନର ଧାର ସଂଖ୍ୟା କେତେ? ଗୋଟିଏ ସମଘନର ଧାର ସଂଖ୍ୟା ପିଲାମାନେ, ଏଟା ବାରମ୍ବାର ଏଇ କ୍ୱେଶ୍ଚନଟା ଦେଇଛୁ, 12ଟି। ଡେସ୍ ତର ଡେସ୍ର ତଳ ଅଛି କିନ୍ତୁ ଶୀର୍ଷ କିମ୍ବା ଧାର ନାହିଁ। ଗୋଲକ। ଗୋଲକର ତଳ ଅଛି କିନ୍ତୁ ଶୀର୍ଷ କିମ୍ବା ଧାର ନାହିଁ। ଡେସ୍ର ତଳ ଓ ଧାର ଅଛି କିନ୍ତୁ ଶୀର୍ଷ ନାହିଁ। ଏଟା ପିଲାମାନେ ସିଲିଣ୍ଡର। ତାପରେ ଫୁଟବଲ, କାଚଗୋଲି ପରି ଜିନିଷକୁ କି ପ୍ରକାରର ଘନବସ୍ତୁ କୁହାଯାଏ? ଗୋଲକ। ଫୁଟବଲ, କାଚଗୋଲି ଏସବୁ କିଛି, ଏଇଟା ସବୁ ଗୋଲକ। ବୁଝିହେଲା? ତାପରେ ଘନବସ୍ତୁ ଦୃଷ୍ଟିରୁ କେଉଁଟି ଅଲଗା? ବଲ୍। ଏଟା ହେଉଛି ଗୋଲକ, ଆଉ ସବୁ ହେଉଛି ତାର ଶୀର୍ଷ, ବାହୁ, ଏସବୁ କିଛି ନା କିଛି ଅଛି। କେଉଁ ଘନବସ୍ତୁର ପ୍ରତ୍ୟେକ ଧାର ସମାନ? ସମଘନ। କେଉଁ ଘନବସ୍ତୁର ଛୁଆ ପ୍ରତ୍ୟେକ ଧାର ସମାନ? ସମଘନ। କେଉଁ ଘନବସ୍ତୁର ଶୀର୍ଷ ନାହିଁ? ସିଲିଣ୍ଡର। ସିଲିଣ୍ଡରର ପିଲାମାନେ ଶୀର୍ଷ ନାହିଁ, ସିଲିଣ୍ଡରର ଶୀର୍ଷ ନାହିଁ। ବୁଝିହେଲା? ଏଇ ସିଲିଣ୍ଡର ମୁଁ ଏଇଠି କାଟି ଦେଉଛି। ସେ କହୁଛି କେଉଁ ଘନବସ୍ତୁର ଶୀର୍ଷ ନାହିଁ। ଦେଖ, ଦେଖ ପିଲାମାନେ, ଏଠି କେଇଠି ଶୀର୍ଷ ଅଛି? ଅଛି କି ନାହିଁ? ତାପରେ ଦେଖ, ନଟୁ କି ପ୍ରକାର ଘନବସ୍ତୁର ଉଦାହରଣ ଅଟେ? ନଟୁ କିସ ପିଲାମାନେ? କୁନ୍। ନଟୁଟା ହେଉଛି କି, ତମେ ସବୁ ଘର ନଟୁ ଦେଖିଛ, ଏଟା କେ ଭଳିଆ ଦେଖାଯାଉଛି? କୁନ୍ ଭଳିଆ ସେଟା ଦେଖାହବ। ତାପରେ ଦେଖ, ସେ କହୁଛି ଗୋଟିଏ ଫୁଟବଲ କେଉଁ ପ୍ରକାର ଘନବସ୍ତୁ? ଗୋଲକ। ଫୁଟବଲଟା ପିଲାମାନେ ତମର କେରକ ଏମିତି ଏମିତି ହେଇଥିବ ଫୁଟବଲଟା, ମଝିରେ ଗାର ପକେଇକି ଏମିତି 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 ହେଇଥିବ। ଏଠି ତମକୁ ଗୁଇଠା ମାରି ଖେଳ, ଏଟାକୁ କିସ ହବ? ଗୋଲକ। ନିମ୍ନ ବସ୍ତୁରେ କାହାର ଗୋଟିଏ ବକ୍ରତଳ ଅଛି କିନ୍ତୁ ଧାର କିମ୍ବା ଶୀର୍ଷ ନାହିଁ? ଧାର କିମ୍ବା ଶୀର୍ଷ ନାହିଁ, ଖାଲି ବକ୍ରତଳ ଅଛି। ଗୋଲକ। ଧାର ଅଛି, ଧାର ଅଛି କି ନାହିଁ? କେବଳ ଗୋଟେ କିସ ଅଛି? ଗୋଲକ। କିସ ଅଛି? ଗୋଟେ ବସ୍ତୁ କାହାର ଗୋଟେ ବକ୍ରତଳ, କେବଳ ବକ୍ରତଳ ଅଛି କି ଧାର କିମ୍ବା ଶୀର୍ଷ ଫୀର୍ଷ କିଛି ନାହିଁ। ଫୁଙ୍କନଳୀ, ଅମୁଲ ଡବା, ରୁଲ ବାଡ଼ି ପରି ଜିନିଷକୁ କି ପ୍ରକାର ଘନବସ୍ତୁ କୁହାଯାଏ? ଏଇଟା ସିଲିଣ୍ଡର। ମୁଁ ତୁମକୁ କହିଛି, ଯେଉଁଟା ନଳୀ ରଙ୍ଗ ଦେଖାଯିବ, ରୁଲ ବାଡ଼ି ରଙ୍ଗ ଦେଖାଯାଉଥିବ, ସେଇଟା ସବୁ। ନିମ୍ନୋକ୍ତ ଘନବସ୍ତୁ ଗୁଡ଼ିକ ମଧ୍ୟରୁ କାହାର ପ୍ରତ୍ୟେକ ଧାର ସମାନ? ସମଘନର ପିଲାମାନେ କେବଳ ସମଘନକୁ ଛାଡ଼ିଦେଲେ କେବଳ ଲୁଡୁ ଗୁଟି ବା ଯେଉଁଟାକୁ ଆମେ କହୁଛେ ସମଘନ। ଏଇଟା ଦେଖ, ଗୋଟେ ସମଘନ କାଟିକି ତମକୁ ଦେଖାଉଛି। ଦୁଇଟା ବର୍ଗ ଚିତ୍ର ଏରକ 1/3 କରି ଗୋଟେ, ଆଉ ଗୋଟେ ପୁରା କାଟିବ, ଏଟାକୁ ଏରକ ଯୋଡ଼ି ଦେବ। ଦେଖ, ଗୋଟେ ଲୁଡୁ ଗୁଟିର ପୁରା ଦେଖାହେଲା ନା ଛୁଆ? ପୁରା ଲୁଡୁ ଗୋଟିର ଦେଖାହେଲା ନା ଦେଖାହେଲାନି?
ତାହେଲେ ଏଇଟାକୁ କୁହାଯାଉଛି ସମଘନ। ତାର ସବୁ ବାହୁ ଛୁଆ ସମାନ ବା ସବୁ ଧାର ସମାନ। ଗୋଟିଏ ଆୟତ ଘନର ତଳ ସଂଖ୍ୟା ଠାରୁ ତାର ଧାର ସଂଖ୍ୟା କେତେ ଅଧିକ? ତଳ ଛୁଆ କେତେଟା ଆୟତ ଘନର? 8ଟା। ତାହେଲେ ଧାର କେତେଟା? 12ଟା। ତାହେଲେ କିସ କରିବ? ତାହେଲେ କେତେଟା ଅଧିକ? 9, 10, 11। ତଳ ତାର କେତେଟା ନା ଦେଖ, ଉପରେ ଗୋଟେ ତଳ 2ଟା, 3ଟା, 1, 2, 3, 4, 5, 6। ତାହେଲେ ଆଉ କେତେଟା ଧାର ନା ଆଉ କେତେଟା ଧାର ତାର? 4 4 8, 2 10, 2 12। ତାହେଲେ 6ଟା ହେଉଛି ଯଦି ତଳ, ତାହେଲେ ଆଉ 6 ମିଶିଲେ କେତେ? 12। ତାହେଲେ ଆଉ 6ଟି। ତାହେଲେ ଏଇଟା ହେଉଛି ଆନ୍ସର୍ ଠିକ୍। ବୁଝିହେଲା? ତାପରେ ଦତ୍ତ ଚିତ୍ରର କି ପ୍ରକାର ବସ୍ତୁ? ଏଇଟା ଛୁଆ କିସ? ତମେ ସମସ୍ତେ ଏଇଟା ଜାଣିପାରିଥିବ, କୋନ୍। ଏଇଟା କିସ ପିଲାମାନେ? କୋନ୍। କେଉଁ ଘନବସ୍ତୁର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ସମାନ, ତାହାକୁ କ'ଣ କୁହାଯାଏ? ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମଘନ। ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ, ସେଟା ପିଲାମାନେ କିସ ହେବ? ସମଘନ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? କେଉଁଟା ଅଲଗା ଛୁଆ ଏଠି? ଇଟା, ବାକ୍ସ, ରୁଲ ବାଡ଼ି, ବହି। ଏଇଟା ପିଲାମାନେ ସବୁ ଅଛି। ବାକ୍ସ ହେଉଛି କିଏ ଘନ? ଆୟତ ଘନ। ଇଟା ଆୟତ ଘନ, ବହି ଆୟତ ଘନ, କେବଳ ହେଉଛି ରୁଲ ବାଡ଼ି ସିଲିଣ୍ଡର। ତେଣୁକରି ଏ ରୁଲ ବାଡ଼ିଟି ହିଁ କେବଳ ଅଲଗା ହେବ। ବୁଝିହେଲା? ଗୋଟିଏ ସିଲିଣ୍ଡରର କେତୋଟି ସମଘନ ଅଛି? କେତୋଟି ଅଛି ଛୁଆ? ଗୋଟିଏ ସିଲିଣ୍ଡରର କେତୋଟି ସମଘନ ଅଛି? ଏଇଟା ତମ ପାଇଁ ପ୍ରଶ୍ନ ରହିଲା, ତମେ କରିକି କହିବ। ଗୋଟିଏ ସିଲିଣ୍ଡର ପୂର୍ଣ୍ଣ ତଳ ସଂଖ୍ୟା କେତେ? 5। ବୁଝିହେଲା? ଆଉ ବାକି ପିଲାମାନେ ଏସବୁ ଭିଡ଼ିଓରେ ଆପଣ ଦେଖିନିଅନ୍ତୁ, ଏଇଟା ସବୁ ଠିକ୍ ଉତ୍ତର ମାରିଦେଇଛି ମୁଁ, ଏସବୁ କରିଦେବେ। ବୁଝିହେଲା? ଧନ୍ୟବାଦ। ତେଣୁକରି ଯେଉଁ ଅଭିଭାବକ କିମ୍ବା ପିଲାମାନେ ଦେଖୁଛନ୍ତି, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦିବ୍ୟରଞ୍ଜନ ଏଜୁକେସନ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ସମସ୍ତେ ବୃତ୍ତି ପାଇବାକୁ ଚେଷ୍ଟା କରନ୍ତୁ। ଦୃଢ଼ ମନା ସବୁବେଳେ ଉଚ୍ଚ ଆଶା ଲଭେ। ଯିଏ ଉଚ୍ଚ ଆଶା ଆଉ ଦୃଢ଼ ମନ, ସିଏ ନିଶ୍ଚିତ ପାଇବ। ତେଣୁକରି ସମସ୍ତେ ମନୋଯୋଗ ସହକାରେ ଅଙ୍କ ଗୁଡ଼ିକ ବୁଝିବାକୁ ଚେଷ୍ଟା କର। ଧନ୍ୟବାଦ।